ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାକୁ ସ୍ୱତନ୍ତ୍ର କରିଦିଅ, ତାକୁ ସ୍ୱାଧୀନତା ଦିଅ। ଯଦି ସିଏ ବି ତୁମକୁ ଭଲ ପାଉଥିବ, ତାକୁ ତୁମଠାରୁ ଯେତେ ଭଲ ମିଳୁନା କାହିଁକି, ସେ ଶେଷରେ ତୁମର ହିଁ ହେବ। ଆଉ ଯଦି ତାକୁ ଜାବୁଡ଼ିକି ରଖିବାକୁ ଚେଷ୍ଟା କରିବ, ତେବେ ସେ ତୁମର ତ ହୋଇଯିବ, କିନ୍ତୁ ଦିନେ ନା ଦିନେ ସେ ନିଶ୍ଚୟ ଦୂରେଇ ଯିବ। ଈଶ୍ୱର ଚିନ୍ତନ ଏବଂ ଯୋଗାଭ୍ୟାସ ଏକ ଏପରି ମାଧ୍ୟମ ଯାହା ଆପଣଙ୍କୁ କେବେ ଉଦାସ ହେବାକୁ ଦେବ ନାହିଁ, କାରଣ ସକାରାତ୍ମକ ବିଚାର ଆପଣଙ୍କୁ କେବେ ଭାଙ୍ଗିବାକୁ ଦେବ ନାହିଁ। ଯାହା ପାଖରେ ଅଛି ତାକୁ ସମ୍ମାନ ଦେବା ଶିଖନ୍ତୁ। କିଏ ବା ଜାଣେ, ଯାହା ଆପଣଙ୍କ ପାଖରେ ଅଛି ତାକୁ ଆଉ କେହି ପାଇବା ପାଇଁ ଭଗବାନଙ୍କ ପାଖରେ ଦିନରାତି ପ୍ରାର୍ଥନା କରୁଥିବ। କେହି ଯଦି ଆମର ମନ୍ଦ ବା ଆମ ପାଇଁ ଖରାପ ଚିନ୍ତା କରୁଛି, ତାକୁ ତାହା କରିବାକୁ ଦିଅନ୍ତୁ, କାରଣ ସେହି କର୍ମ ତା କାହାଣୀରେ ଲେଖାଯିବ। ଆମେ ଅନ୍ୟର ଖରାପ ବା ମନ୍ଦ ଚିନ୍ତା କରି ନିଜର କାହାଣୀ କାହିଁକି ଖରାପ କରିବା? ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ କେବଳ ଆମ ଉପରେ ନ୍ୟସ୍ତ ଏବଂ ଆମେ ଯେପରି କର୍ମ କରିବା, ଭଗବାନ ଦୃଷ୍ଟିରେ ଆମ କାହାଣୀ ସେପରି ହେବ। ସମ୍ମାନ ଦେବା ଉଚିତ, କିନ୍ତୁ ନିଜ ଆତ୍ମସମ୍ମାନକୁ ଛୋଟ କରି ନୁହେଁ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କରିଦିଅ ନାହିଁ କି ଯେପରି ସେ ତୁମର ସମ୍ମାନ କରିବା ହିଁ ଭୁଲିଯିବ। କେହି ନମସ୍କାର କଲେ ହାତ ଯୋଡ଼ି ହୋଇ ମୁଣ୍ଡ ନଇଁଯାଏ, ସେତେବେଳେ ତୁମେ ମଧ୍ୟ ମୁଣ୍ଡ ନୁଆଇଁ ନମସ୍କାର କରିବା ଉଚିତ, ଯେପରି ସମ୍ମାନର ଉଚିତ ସତ୍କାର ହୋଇପାରିବ। କିନ୍ତୁ ଯଦି କେହି ଆଙ୍ଗୁଠି ଦେଖେଇ ମୁଣ୍ଡ ଉପରକୁ କରି ତୁମର ସମ୍ମାନ ନେବାକୁ ଚେଷ୍ଟା କରିବ, ସେତେବେଳେ ତାର ଉଚିତ ଜବାବ ମଧ୍ୟ ଦେବା ଆବଶ୍ୟକ, ଯେମିତି ଆତ୍ମସମ୍ମାନର ସତ୍କାର ହୋଇପାରିବ। କାରଣ ଆତ୍ମସମ୍ମାନ ଠାରୁ ବଳି ଆଉ କିଛି ବି ନାହିଁ। ବାଟରେ କଣ୍ଟା ପଡ଼ିଥିଲେ ବାଟ ବଦଳେଇ ଚାଲିବା ଚାଲାକି ହୋଇଥାଏ, କିନ୍ତୁ ଯଦି ବାଟ ବଦଳିବା ସହ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବି ବଦଳିଯାଏ, ତେବେ ହାରିବାଟା ନିଶ୍ଚିତ ହୋଇଯାଏ। ଲୋକ କ'ଣ କହିବେ, ଏହି ଗୋଟିଏ କଥା ଅନେକ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ, ଅନେକ ହୃଦୟକୁ ଉଦାସ କରିଦିଏ। କିନ୍ତୁ ବୁଦ୍ଧିମାନ ସିଏ ଯେ ଲୋକଙ୍କ କଥାକୁ ଅଣଦେଖା କରି ନିଜ ସ୍ୱପ୍ନ ପାଇଁ ଲଢ଼ିବା ଜାରି ରଖିଥାଏ। ଲୋକଙ୍କ କଥା ଯଦି ବାଟରେ ବାଧକ ସାଜେ, ତେବେ ରାସ୍ତା ବଦଳେଇ ଦିଅନ୍ତୁ, କିନ୍ତୁ ନିଜ ଲକ୍ଷ୍ୟପଥରୁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଗୋଟିଏ ସ୍ଥାନରେ କନଷ୍ଟ୍ରକ୍ସନ୍ କାମ ଚାଲୁଥାଏ। ସମ୍ପୂର୍ଣ୍ଣ ଉପର ଫ୍ଲୋରରେ ରହି ଜଣେ ସୁପରଭାଇଜର ଥାନ୍ତି। ସମସ୍ତଙ୍କର କାମ ଦେଖୁଥାନ୍ତି, ସମସ୍ତଙ୍କୁ ତଦାରଖ କରୁଥାନ୍ତି। ସେ ବହୁତ ଦୟାଶୀଳ ହୋଇଥାନ୍ତି। ସେଥିପାଇଁ ବେଳେବେଳେ ତାଙ୍କ ଦରମା ଟଙ୍କା ସେ ତଳେ କାମ କରୁଥିବା ୱାର୍କରଙ୍କ ସହ ବାଣ୍ଟି ଦିଅନ୍ତି। ଦିନେ ଗୋଟିଏ ନୂଆ ୱାର୍କରଟିଏ ଆସିଥାଏ। ସୁପରଭାଇଜର ଉପରେ ରହି ତାକୁ ଦେଖିଲେ। କ'ଣ ଭାବିଲେ କି ଜାଣି, ଗୋଟିଏ 100 ଟଙ୍କିଆ ନୋଟଟିଏ ତା ତଳକୁ ଫିଙ୍ଗିଲେ। ତଳେ ଥିବା ନୂଆ ୱାର୍କର ଜଣକ କେହି ନ ଦେଖିଲା ଭଳି ନୋଟଟିକୁ ଉଠାଇ ପକେଟରେ ରଖିଦେଲା। ସୁପରଭାଇଜର ଭାବିଲା, ମୁଁ ତାକୁ ନୋଟ୍ ଫିଙ୍ଗିଲି, କିନ୍ତୁ ସେ ଧନ୍ୟବାଦ ତ ଦୂରର କଥା, ଟିକେ ଉପରକୁ ବି ଚାହିଁଲା ନାହିଁ। ଠିକ୍ ତାର ପରଦିନ ଏବେ 100 ଟଙ୍କିଆ ନୁହେଁ, ବରଂ 500 ଟଙ୍କିଆ ନୋଟଟିଏ ଫିଙ୍ଗିଲେ। ୱାର୍କର ଜଣକ ପୂର୍ବ ଭଳି ସେହି 500 ଟଙ୍କିଆ ନୋଟଟିକୁ ନିଜ ପକେଟରେ ରଖିଲା। ସୁପରଭାଇଜର ପୁଣି ଭାବିଲା, ମୁଁ ତାକୁ ପଇସା ଦେଉଛି, ସେ ଟିକେ ଉପରକୁ ବି ଚାହୁଁନାହିଁ କି ପଇସାଟି କେଉଁଠୁ ଆସୁଛି, ଆଶ୍ଚର୍ଯ୍ୟର କଥା। ଠିକ୍ ତାର ପରଦିନ ପୂର୍ବ ଭଳି ପୁଣି 500 ଟଙ୍କିଆ ନୋଟଟିଏ ତଳକୁ ଫିଙ୍ଗିଲେ ଏବଂ ଆଶା ରଖିଲେ କି ବୋଧହୁଏ ସେହି ୱାର୍କର ଜଣକ ନିଶ୍ଚୟ ଉପରକୁ ଚାହିଁବ। ୱାର୍କର ଜଣକ ପୂର୍ବ ଭଳି ସେହି ନୋଟଟିକୁ ଲୁଚେଇ ପକେଟରେ ରଖିଲା, କିନ୍ତୁ ଉପରକୁ ଚାହିଁଲା ନାହିଁ। ଏଥର ସୁପରଭାଇଜର ମନେ ମନେ ଭାବିଲା, ଠିକ୍ ଅଛି, ଏବେ ମୁଁ ବି ଦେଖିବି ତୁ କେମିତି ଉପରକୁ ଚାହିଁବୁ ନାହିଁ। ଏତିକି ଭାବି ଗୋଟିଏ ଛୋଟ ପଥରଟିଏ ଫିଙ୍ଗିଲେ। ପଥରଟି ସିଧା ଯାଇ ସେହି ୱାର୍କରର କାନ୍ଧରେ ବାଜିଲା। ୱାର୍କର ଜଣକ ଏବେ ଉପରକୁ ଚାହିଁଲା। ସୁପରଭାଇଜରକୁ ହସୁଥିବାର ଦେଖି ଏବେ ଜାଣିପାରିଲା, ପଥର ଏବଂ ଟଙ୍କାକୁ ଉଭୟ ସୁପରଭାଇଜର ହିଁ ଫିଙ୍ଗୁଥିଲେ। ଦର୍ଶକ ବନ୍ଧୁ, ସେହି ୱାର୍କର ସ୍ଥାନରେ ନିଜକୁ, ସୁପରଭାଇଜର ସ୍ଥାନରେ ଭଗବାନଙ୍କୁ ଭାବନ୍ତୁ। ସେତେବେଳେ ଆମ ଜୀବନରେ ଖୁସି ଥାଏ, ଆମେ ସବୁକିଛି ବୁଝିଯାଉ, ଏମିତି ଭଗବାନଙ୍କୁ ମଧ୍ୟ ଭୁଲିଯାଉ। କିନ୍ତୁ ଯେବେ ଦୁଃଖ ଆସେ ନା, ସେତେବେଳେ ଆମର ଭଗବାନଙ୍କର କଥା ମନେ ପଡ଼େ। ମନେ ମନେ ଭଗବାନଙ୍କର ପ୍ରାର୍ଥନା କରୁ, ତାଙ୍କର ସ୍ମରଣ କରୁ। ଟିକେ ବଡ଼ ଦୁଃଖ ଥିଲେ ମନ୍ଦିର ଯାଉ, ଆଉ ଟିକେ ବଡ଼ ଦୁଃଖ ଥିଲେ ହୋମ ତଥା ପୂଜା ଅର୍ଚ୍ଚନା କରିଥାଉ। କେବଳ ଦୁଃଖ ବା ବିପଦ ପଡ଼ିଲେ ଭଗବାନଙ୍କର କଥା ମନେ ପଡ଼େ, କିନ୍ତୁ ସୁଖ ସମୟରେ ଛୋଟ ଧନ୍ୟବାଦ ଦେବାକୁ ଭୁଲିଯାଉ। ସେଥିପାଇଁ ଛୋଟ ପଥର ସଦୃଶ ଦୁଃଖ ମଧ୍ୟ ସେହି ଭଗବାନ ଆମ ଉପରକୁ ଫିଙ୍ଗନ୍ତି, ଯେପରି ଆମେ ତାଙ୍କୁ ଭୁଲି ନଯାଉ।
କିଛି ଲୋକ କୁହନ୍ତି କି ଭଗବାନ ବୋଲି କିଛି ନାହିଁ। ମୁଁ ମାନେ, ଭଗବାନ ବିନା ଆମ ଅସ୍ତିତ୍ୱ ହିଁ ନାହିଁ। ବିଶ୍ୱାସ କରନ୍ତୁ, ଯଦି ବିଶ୍ୱ ଏହା ମାନେ କି ଭଗବାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେତେବେଳେ ବିଶ୍ୱର ବିନାଶକୁ କେହି ରୋକିପାରିବେ ନାହିଁ। କାରଣ ପାପ ପୁଣ୍ୟର ବିଚାର, ଏହି କର୍ମର ପରିଣାମ ପାଇଁ ଥିବା ଡର ହିଁ ଆଜି ସମଗ୍ର ବିଶ୍ୱକୁ ବଞ୍ଚାଇ ରଖିଛି। ଯେଉଁଦିନ ଏହି ଡର ସମାପ୍ତ ହୋଇଯିବ, ସେତେବେଳେ ମଣିଷ ପଶୁଠାରୁ ଅଧିକ ହିଂସ୍ର ଏବଂ ଭୟଙ୍କର ହୋଇଯିବ। ସେଥିପାଇଁ ଜନ୍ମ ନେଇଥିବା ବାପା ମାଆଙ୍କୁ ଏବଂ ବଞ୍ଚିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକୃତି ରାଣୀଙ୍କୁ, ତା ସହିତ ଏ ସମସ୍ତଙ୍କର ରଚନା କରିଥିବା ଭଗବାନଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଭଗବାନ କେବଳ ନିଜର ପ୍ରଶଂସା ଶୁଣିବାକୁ ଚାହାନ୍ତି ନାହିଁ, କିନ୍ତୁ ତାଙ୍କର ପ୍ରଶଂସା ଦ୍ୱାରା ଏହି ସନ୍ଦେଶ ଅନ୍ୟମାନଙ୍କୁ ଦିଆଯାଏ କି ହଁ, ଭଗବାନ ଅଛନ୍ତି ଏବଂ ତାଙ୍କର ଚିନ୍ତନ କରିବା ଉଚିତ, ତାଙ୍କୁ ସମ୍ମାନ କରିବା ଉଚିତ, ତାଙ୍କର କୋପକୁ ଡରିବା ଉଚିତ। ତାଙ୍କୁ ଆଜିଠାରୁ ଭଲ ପାଇବା ଛାଡ଼ିଦିଅ ଯେ ତୁମକୁ ଭାବନା ବୁଝିପାରୁନାହିଁ, ଯାହା ପାଖରେ ତୁମର କିଛି ବି ମୂଲ୍ୟ ନାହିଁ, ତାକୁ ମୂଲ୍ୟବାନ କରି ନିଜକୁ ଛୋଟ କରିଦିଅ ନାହିଁ। ଜୀବନର ରାସ୍ତାରେ ହଜାରେ ଲୋକ ଆସିବେ ଆଉ ଯିବେ, କେବଳ ସିଏ ଆମ ସାଥିରେ ସାଥୀ ହୋଇ ରହିବେ ଯାହା ସହ ଆମର ହୃଦୟ ମିଶିବ। ନା ହାରିବା ଜରୁରୀ, ନା ଜିତିବା ଜରୁରୀ। ଇଏ ତ ଜୀବନ ବନ୍ଧୁ, ଏଠି ଖେଳାଳି ହୋଇ ଖେଳିବା ଜରୁରୀ। ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ପାର୍ଶ୍ୱକୁ ଦେଖି କେବେ କାହାକୁ ଭୁଲ ଭାବିବ ନାହିଁ। ବେଳେବେଳେ କିଛି ଅସୁବିଧା ବି ଥାଏ, କିଛି ସମସ୍ୟା ବି ଥାଏ, ଯାହାକୁ ସାମ୍ନା କରିବାକୁ ଯାଇ ବେଳେବେଳେ ମଣିଷ ବାଧ୍ୟ ହୋଇଯାଏ କିଛି ଭୁଲ ନିଷ୍ପତ୍ତି ନେବା ପାଇଁ। ଯାହା ସହ ସଚ୍ଚା ପ୍ରେମ ଥାଏ, ପୁଣି ତାକୁ ଭୁଲିବାକୁ ପଡ଼ିଥାଏ, କାରଣ ବେଳେବେଳେ କଥା ବାପା ମା ତଥା ପରିବାର ଉପରେ ଆସିଯାଏ। ସେଥିପାଇଁ କେବେ ଏକଥା ଭାବିବ ନାହିଁ କି ତାଙ୍କ ହୃଦୟରେ ପ୍ରେମ ନଥିଲା ବୋଲି, ସେ ଛଳନା କରୁଥିଲା ବୋଲି। ଝିଅ ହେଉ ବା ପୁଅ, କାହାକୁ ଭୁଲ ଭାବିବା ପୂର୍ବରୁ ଏକଥା ନିଶ୍ଚୟ ଥରେ ଭାବିବ। ହୋଇପାରେ ସେ ତୁମଠାରୁ ଅଧିକ ତୁମକୁ ଅଧିକ ପ୍ରେମ କରିଥାଇପାରେ। ପରିସ୍ଥିତିର ଚାପରେ ପ୍ରେମକୁ ଛାଡ଼ି ସେ ସାରା ଜୀବନ ପାଇଁ ଲୁହକୁ ନିଜର କରିଥାଇପାରେ। ଧୋକାବାଜ କହି ତାକୁ ଗାଳି ଦେବା ନାହିଁ। ହୋଇପାରେ ତୁମଠାରୁ ଅଧିକ କଷ୍ଟରେ ସିଏ ଥାଇପାରେ। ଜୀବନରେ ଦାମୀ ଏବଂ ଶସ୍ତା ଉଭୟ ପ୍ରକାରର ଲୋକ ଆସନ୍ତି। ଦାମୀ ଲୋକ ଜୀବନରେ ଖୁସି ଭରିଦିଅନ୍ତି, ଆଉ ଶସ୍ତା ଲୋକ ଜୀବନକୁ ବାସ୍ତବରେ କିପରି ବଞ୍ଚିବାକୁ ହୁଏ ତାହା ଶିଖେଇ ଦିଅନ୍ତି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।